ଗାଁ ମୁହାଁ ପଲ ପଲ ହାତୀ। ଝାଳବୁହା ପରିଶ୍ରମକୁ ପାଦରେ ଦଳି ଛାରଖାର କରୁଛନ୍ତି ହାତୀପଲ। ଆଉ ସେମାନଙ୍କ ଉତ୍ପାତରେ ପ୍ରମାଦ ଗଣୁଛନ୍ତି ଚାଷୀ ଓ ସାଧାରଣ ଲୋକ। କଟକ ଡାଳିଯୋଡ଼ା ଜଙ୍ଗଲରେ ମୋଟ 17ଟି ହାତୀ ଥିବାବେଳେ ଏବେ ଚନ୍ଦକାରୁ 25 ଓ କପିଳାସ ଜଙ୍ଗଲରୁ 19ଟି ହାତୀ ଡେରା ପକାଇଛନ୍ତି ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ। ଏହି ହାତୀପଲ ଯୁଆଡ଼େ ଯାଉଛନ୍ତି, ସିଆଡ଼େ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ୁଛି। ଧାନ ହେଉ କି ପରିବା, କଦଳୀ ହେଉ କି ବାଡ଼ିରେ ଥିବା ଅମଳ ଫସଲ, ହେକ୍ଟର ହେକ୍ଟର ଜମିରେ ଦଳି ଚକଟି ଛାରଖାର କରୁଛନ୍ତି ହାତୀପଲ। ଘରଦ୍ୱାର ବି ଭାଙ୍ଗି ଦେଉଛନ୍ତି। ଗଲା କିଛି ମାସ ହେଲା ଏ ଅଞ୍ଚଳର ବିଭିନ୍ନ ଗାଁରେ ହାତୀ ଉପଦ୍ରବରେ ଲୋକେ ନୟାନ୍ତ ହେଲେଣି। ଏନେଇ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ ଏକୁଟିଆ ବୁଢ଼ୀ ମଣିଷଟା, ଯୋଉଠୁ କର୍ଜ ବର୍ଜ କରିକି ଆଣିକି ଧାନ କାଡ଼ିଆ କରିଥିଲି, ସବୁ ଯାକ ହାତୀ ଖାଇଦେଲା। କାଲି ମୁଁ ବେଙ୍ଗଳା ପକେଇକି ଥୋଇଛି, ମୂଳରୁ ପଇସା ନେଇନାହାନ୍ତି ବେଙ୍ଗଳା ବାଲା, ସବୁ ଯାକ ଖାଇଦେଇକି ଯାଇଛି ହାତୀ କାଲି 2 ଥର ଆସିକି। ମୋ କ୍ଷତିପୂରଣ ମୋତେ ନଦେଲେ ମୁଁ କେମିତି ରହିବି ସଂସାରରେ? ମୁଁ ତ ଲୋକଙ୍କଠୁ ଆଣିଛି, ତାଙ୍କୁ ପୁଣି ଦେବି ନା ନାହିଁ?
ଘର ପାଖରେ ବିଲ, ସେଇଠି ମେସିନ୍ ଅମଳ ହେଉଛି ତ ଆଉ ବାରିରେ ଅମଳ ହେଇପାରୁନି। ମୁଁ କାଲି ଧାନ ପ୍ରାୟ 3 ଏକର ଜମିର ଧାନ ଅମଳ କରିଥିଲି। ତା ଦେହରୁ ମୁଁ କିଛି ଧାନ ଯେଉଁଗୁଡ଼ା ବସ୍ତାରେ ପୁରେଇଥିଲି ଘରକୁ ନେଇ ଆସିଥିଲି, ଆଉ ଅବଶିଷ୍ଟ ଧାନ ମୁଁ ଜରି ପାଲ ପକେଇକିରି ଜମେଇଥିଲି। ହାତୀ ଆସିକି ମୋର ସେଇଠୁ ଧାନ ଖାଇଛନ୍ତି, ଯାହା ନଷ୍ଟ ଫଷ୍ଟ କରିଛନ୍ତି। ଆଉ
ହାତୀ ଆସିବା ଖବର ପାଇ ବିଭିନ୍ନ ସମୟରେ ଚୌଦ୍ୱାର ବନ କର୍ମଚାରୀ ପହଞ୍ଚି ବାଜା ନିଆଁହୁଳା ସାହାଯ୍ୟରେ ଘଉଡ଼ାଉଛନ୍ତି। ତେବେ ଗଲା କିଛି ଦିନ ହେବ କୁହୁଡ଼ି ଯୋଗୁଁ ହାତୀର ଗତିବିଧି ଉପରେ ସଠିକ୍ ନଜର ରଖି ହେଉନଥିବା କହିଛନ୍ତି ବୈରୀ ରେଞ୍ଜ ଅଫିସର। ଅନ୍ୟପଟେ ଜଙ୍ଗଲରେ ଖାଦ୍ୟାଭାବ ଯୋଗୁଁ ହାତୀପଲ ଗାଁ ଓ ସହର ମୁହାଁ ହେଉଥିବା କହିଛନ୍ତି ପରିବେଶବିତ୍।
ଗତ ସବୁ ତାର ବାଡ଼ ବୁଲେଇକି 5000 6000 ଏକର ରଖିକିରି ତାର ବାଡ଼ ବୁଲେଇଛନ୍ତି। ହାତୀ ଥରେ ପଶିଲେ ଦ୍ୱିତୀୟ ଥର ଆଉ ରାସ୍ତା ନାହିଁ ତା ଜଙ୍ଗଲ ଭିତରକୁ ଯିବା ପାଇଁ। ସିଏ ସହରାଭିମୁଖୀ ହେବନି ଆଉ କି ହେବ? ଜଙ୍ଗଲ ଭିତରେ ପାଣି ଦରକାର, ବରଗଛ ଲଗେଇବା ଦରକାର, ବାଉଁଶ ଗଛ ଲଗେଇବା ଦରକାର।
ଆମର ବର୍ତ୍ତମାନ ଗୋଟେ ହଡ଼ ଆସିଛନ୍ତି 25ଟି ଚନ୍ଦକାରୁ, ଆଉ ଗୋଟେ ଆସିଛନ୍ତି 19ଟା କପିଳାସ ହାତୀ। ସେମାନେ ଆସିଲା ପରେ ଆମର ହାତୀ ସଂଖ୍ୟା ବଢ଼ିଯାଉଛି। ଆଉ କପିଳାସ ହାତୀ ଆସିଲା ପରେ ସ୍ପେଶାଲ ସେମାନେ ସଫା, ବୈରୀ, ଚଣ୍ଡିଖୋଲ ଏରିଆ ଦେଇକି ଇଏ କରୁଛନ୍ତି। ଆଉ ଚନ୍ଦକା ହାତୀ ଆସିଲା ପରେ ସେମାନେ ଆମର ଏଇ ସଫା ଯେଉଁ ଆସୁଛି ପ୍ରମୋଦ ଉଦ୍ୟାନ ଆଉ ମଙ୍ଗରାଜପୁର ଏରିଆ, ଆଗ୍ରାହାଟ ଏରିଆଟାକୁ ସେମାନେ କଭର କରୁଛନ୍ତି।
ଦିନ ଦ୍ୱିପ୍ରହରେ ନିର୍ଭୟରେ ବୁଲୁଛନ୍ତି ହାତୀପଲ। ଏତେ ସଂଖ୍ୟାରେ ହାତୀଙ୍କୁ ଘଉଡ଼ାଇବାକୁ ବନ ବିଭାଗର ସାଧନ ନଥିବା ବେଳେ ହାତୀ ମଣିଷ ମୁହାଁମୁହିଁରେ କେତେବେଳେ ମଣିଷ ତ କେତେବେଳେ ହାତୀର ଜୀବନ ଯାଉଛି। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।